ଜଗନ୍ନାଥ। Welcome sir star କିଚେନ୍କୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି। ଗଣେଶ ପୂଜା ଉପଲକ୍ଷେ ଚଣାରେ ଆମେ ଆଜି ମୋଦକ ବନେଇବା। ଦେଖନ୍ତୁ, ଚଣାକୁ ଭଜା ଚଣା ଯାକ ଆକୁ ଏପରି ଚୋପା ବାହାର କରିଦେବା। ଏପରି ହାତରେ ମନ୍ଥିକିରି ଚୋପାକୁ ବାହାର କରିଦେବା। ଏପରି ସବୁଯାକ ମନ୍ଥି ମନ୍ଥିକିରି ହାତରେ ଚୋପା ସବୁଯାକ ବାହାର କରିବା। ଏ ସବୁଯାକ ଚୋପା ମଧ୍ୟ ବାହାରି ପଡ଼ିବ। ଦେଖନ୍ତୁ, ଏପରି ହାଲକା ଏପରି କରିବା। ଦେଖନ୍ତୁ, ଏପରି ବାହାର କରିବା ଚୋପାକୁ ମଧ୍ୟ। ଦେଖନ୍ତୁ, ଏପରି ଚୋପା ଆଉ ଅଳ୍ପ ଅଳ୍ପ ଅଛି, ସେ ଚୋପା ମଧ୍ୟ ସବୁଯାକ ବାହାର କରିଦେବା। ଦେଖନ୍ତୁ, ମୁଁ ଏବେ ସବୁଯାକ ଚୋପା ମଧ୍ୟ ବାହାର କରିଦେଇଛି। ଏ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏପରି ଗ୍ରାଇଣ୍ଡିଙ୍ଗ କରିବା। ସବୁଯାକ ଚୋପା ବାହାର କରିଦେଇ, ଚୋପା ରହିଲେ ମଧ୍ୟ କିଛି ଅସୁବିଧା ନାହିଁ, ଚଳିବ। ଏପରି ଗୋଟେ ଗୋଟେ ମଧ୍ୟ ରହିଯାଇଛି। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିସାରିଛି। ଦେଖନ୍ତୁ, ଏପରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିବା। ଏପରି ପ୍ଲେଟ୍କୁ ବାହାର କରିଦେବା। ସେଇ ଗ୍ରାଇଣ୍ଡରରେ ହିଁ ଆମେ ଚିନି ଆଉ ଅଳେଇଚକୁ ଗ୍ରାଇଣ୍ଡିଙ୍ଗ କରିବା। 4-5ଟି ଅଳେଇଚ ଆଉ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗୁଆ ଘିଅକୁ ଏପରି 2 ଚାମଚ ଘିଅ ପକାଇବା। ଆକୁ ଭଲସେ ମିକ୍ସ କରିବା। ଯେଉଁ ଆମେ ତରକାରୀ ହେରିକା ଯେଉଁ ବାଢ଼ୁଛନ୍ତି, ସେଇ ବେଲାରେ ହିଁ ଆମେ ଏପରି ଘିଅ ପକାଇବା। ସେ ବେଲାରେ ହିଁ ଆମେ ଘିଅ 2 ବେଲା ପକାଇବା। ଘିଅ 2 ବେଲା ପକାଇ ଆକୁ ଭଲସେ ମିକ୍ସ କରିବା। ଦେଖନ୍ତୁ, ଏପରି ଭଲସେ ମିକ୍ସ କରୁଛନ୍ତି। ସବୁଯାକ ମିକ୍ସ କରିଦେବା। ଦେଖନ୍ତୁ, ଏପରି ମିକ୍ସ କରିଦେଲି। ଦେଖନ୍ତୁ, ଏବେ ମିକ୍ସ କରିଦେଲିଣି। ସେଥିରେ ଆମେ ଦେଖନ୍ତୁ, ଏପରି ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ମୋର ମୁଠା ମଧ୍ୟ ଏବେ ହେଇଯାଉଛି। ଯଦି ମୁଠା ହେଉନି, ସେଥିରେ ଆପଣମାନେ ଆଉ 2-3 ଚାମଚ ଘିଅ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ମୋର ହେଇସାରୁଛି। ସେଥିରେ ଆମେ ଚିନି ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଚିନି ଆଉ ଅଳେଇଚ ସେଥିରେ ଆମେ ପକାଇଦେବା। ଚିନି ଆଉ ଅଳେଇଚ ମିଠା ଅନୁସାରେ, ଆପଣଙ୍କୁ ଯେତିକି ମିଠା ପସନ୍ଦ ସେ ଅନୁସାରେ ପକାଇବେ। ଦେଖନ୍ତୁ, ମୁଁ ଏପରି 2 ବାଲା ପକାଇଛି, 2 ବାଲା ପକାଇଛି। ତାକୁ ମଧ୍ୟ ଏପରି ମିକ୍ସ କରିଦେବା। ଆମେ ବିନା ଗ୍ୟାସ୍ ମଧ୍ୟ, ଗ୍ୟାସ୍ ନ ଲଗେଇକିରି ଆମେ ଏହିପରି ମୋଦକ କରିବା। और ମୋଦକ ଛାଞ୍ଚ ନଥାଇ ମଧ୍ୟ ଆମେ ଏହିପରି ମୋଦକ ମଧ୍ୟ କରିପାରିବା। ଆକୁ ଏହିପରି ଭଲସେ ମିକ୍ସ କରିବା। ଭଲସେ ମିକ୍ସ କଲେ ସେ ବାଇଣ୍ଡିଙ୍ଗ ମଧ୍ୟ ମୁଠା କରିବା ପାଇଁ ସୁବିଧା ହେବ, ମୋଦକ କରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏପରି ହିଁ ମିକ୍ସ କରୁଥିବା। ଏ ଦେଖନ୍ତୁ, ମୋର ଏବେ ହେଇଗଲା। ଏପରି ମିକ୍ସ କରିବା। ଚାଲନ୍ତୁ ଆମେ ଏବେ ମୋଦକ ବନେଇବା ମଧ୍ୟ। ଆକୁ ଯେତେ ମିକ୍ସ କରିବେ ସେତେ ହିଁ ଭଲ ହେବ। ଭଲସେ ଆକୁ ଏପରି ମିକ୍ସ କରିବା। ଆକୁ ଭଲସେ ମିକ୍ସ କଲେ ଇଏ ମୋଦକ କରିବା ପାଇଁ ଠିକ୍ ଆସିବ। ଦେଖନ୍ତୁ, ଏପରି ମିକ୍ସ କରୁଛୁ। ଦେଖନ୍ତୁ, ଏବେ ଆମର ରେଡ଼ି ହୋଇଗଲା ମୋଦକ କରିବା ପାଇଁ। ଏପରି ଆମେ ଗୋଲ କରିବା। ଗୋଲ କରିକିରି ହାତରେ ଧରିବା। ହାତରେ ଧରିକିରି ଏପରି କରିବା। ଦେଖନ୍ତୁ, ମୁଁ ଏପରି କରୁଛି। ଏପରି ସବୁଯାକ କରିବା। ଏପରି କରି ଆମେ ଚାମଚ କିମ୍ବା ଚାକୁରେ ଏପରି ଦାଗ ଦାଗ ପକାଇବା। ଦାଗ ଦାଗ ଏପରି ଦେବା। ଦେଖନ୍ତୁ, ଏପରି ହେଇଗଲା। ଦେଖନ୍ତୁ, ଏପରି ମୁଁ ଏଇଟା ଚାମଚରେ ଦେଖାଉଛି। ଏପରି ଚାମଚରେ କରିପାରିବେ, ନାହିଁ ଚାକୁରେ ମଧ୍ୟ ଏପରି କରିପାରିବେ। ଆମେ ଛାଞ୍ଚ ନଥାଇ ମଧ୍ୟ ଆମେ ମୋଦକ କରିପାରିବା। ଦେଖନ୍ତୁ, ଏହିପରି କରିବା। ଦେଖନ୍ତୁ, ଏପରି ମୁଁ 4ଟି କରିସାରିଛି। ଏପରି ସବୁ ଯାକ କରିକି ଦେଖାଉଛି ମଧ୍ୟ। ଦେଖନ୍ତୁ, ଏହିପରି ଏବେ ଆମେ ଚାକୁରେ କରିବା। ଏପରି ଚାକୁରେ ଦାଗ ଦେବା। ଦେଖନ୍ତୁ, ଏହିପରି କରିବା। ଆମର ମୋଦକ ଛାଞ୍ଚ ନଥାଇ ମଧ୍ୟ ଆମେ ଏହିପରି ମୋଦକ କରିପାରିବା। ଆମେ ବିନା ଗ୍ୟାସ୍ରେ ମଧ୍ୟ ଆକୁ ଏହିପରି କରୁଛନ୍ତି। ଦେଖନ୍ତୁ, ବିନା ଗ୍ୟାସ୍ ନ ଲଗେଇକିରି ଆମେ ଏଇ ମୋଦକ କରୁଛନ୍ତି। ଦେଖନ୍ତୁ, ଏହିପରି କରିବା। ଇଏ ମଧ୍ୟ ଆମର ରେଡ଼ି ହୋଇଗଲା। ଦେଖନ୍ତୁ, ଏପରି ହେଇଛି। ଦେଖନ୍ତୁ, ମୁଁ ଏପରି ସବୁଯାକ ବନେଇ ସାରିଛି। ଚାଲନ୍ତୁ ପ୍ଲେଟ୍କୁ ବାହାର କରିବା। ପ୍ଲେଟ୍ରେ ଆମେ ସଜାଇ ଦେବା। ଗଣେଶ ପୂଜା ଉପଲକ୍ଷେ ଏହିପରି ମୋଦକ କରନ୍ତୁ ବିନା ଛାଞ୍ଚରେ, ବିନା ଗ୍ୟାସ୍ ନ ଲଗାଇ ଏହିପରି ମୋଦକ ଆମେ ଘରେ କରିପାରିବା। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ନୂଆ ଭିଡ଼ିଓ ଆପଣଙ୍କ ଘରେ ପହଞ୍ଚି ପାରିବ। ଘରେ ଥିବା ସାମଗ୍ରୀରେ ମୁଁ ନେଇ ଆସୁଛି ହେଲ୍ଦି ଟେଷ୍ଟି ନ୍ୟୁ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଏପରି ଗୋଲାପ ଫୁଲରେ ସଜେଇ ଦେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଡ୍ରାଇ ଫ୍ରୁଟ୍ସରେ ମଧ୍ୟ ଏପରି ସଜେଇ ପାରିବେ। ଭିଡ଼ିଓକୁ ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।